ଜାପାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବୁଲେଟ୍ ଟ୍ରେନ୍ରେ ବୁଲିଥିବା ନେଇ ଦେଖିବାକୁ ମିଳିଛି ଏବଂ ଉନ୍ନତ ବୁଲେଟ୍ ଟ୍ରେନ୍ E10 ଦେଖିବା ପାଇଁ ମିୟାଗି ପ୍ରଦେଶର ସେଣ୍ଡାଇରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଜାପାନର ପ୍ରଧାନମନ୍ତ୍ରୀ ଶିଗେରୁ ଇଶିବା ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ଏହି ସମୟରେ ଭାରତୀୟ ଡ୍ରାଇଭରକୁ ବି ଭେଟିଥିଲେ। ଜାପାନର ପୂର୍ବ ରେଳବାଇ ସେମାନଙ୍କୁ ତାଲିମ ଦେଉଛି। ସେମାନେ ଭାରତରେ ଚାଲିବାକୁ ଥିବା ବୁଲେଟ୍ ଟ୍ରେନ୍ ଚଲାଇବେ। ଗତକାଲି ମୋଦି 15ତମ ଭାରତ ଜାପାନ ଶିଖର ସମ୍ମିଳନୀରେ ସାମିଲ ହୋଇଥିଲେ। ଏହି ସମୟରେ ଦୁଇ ଦେଶ ଭିତରେ 150ଟି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଜାପାନର ପ୍ରଧାନମନ୍ତ୍ରୀ ଆଗାମୀ 10 ବର୍ଷ ମଧ୍ୟରେ ଭାରତରେ 6 ଲକ୍ଷ କୋଟି ଟଙ୍କା ନିବେଶ କରିବା ବିଷୟରେ କଥା ହୋଇଥିଲେ। ଜାପାନ ପରେ ମୋଦି 2 ଦିନିଆ ଚୀନ ଗସ୍ତରେ ଯିବେ। ସେ ରବିବାର ଏସସିଓ ସମ୍ମିଳନୀରେ ଯୋଗଦେବେ। ଏହା ବ୍ୟତୀତ ମୋଦି ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ରୁଷର ରାଷ୍ଟ୍ରପତି ପୁଟିନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଗସ୍ତ ଶେଷ କରି ମୋଦି ଚୀନ ଅଭିମୁଖେ ଗସ୍ତ କରିବେ। ସେଇଠି ମଧ୍ୟ ଆଲୋଚନା କାର୍ଯ୍ୟକ୍ରମ ରହୁଛି ସି ଜିନପିଙ୍ଗଙ୍କ ସହିତ ଏବଂ ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନରେ ବୁଲେଟ୍ ଟ୍ରେନ୍ରେ ବୁଲିଥିବାର ଚିତ୍ର ବି ଦେଖିବାକୁ ମିଳୁଛି।